ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନଟି। ସକାଳୁ ସଞ୍ଜ ଯାଏଁ ଲୋକଙ୍କ ଗହଳି ଲାଗିଥାଏ। କିଏ ବୁଲିବାକୁ ଆସେ ତ ଆଉ କିଏ ନିକାଞ୍ଚନରେ ଭୋଜି କରିବାକୁ ଆସିଥାନ୍ତି ତ ପୁଣି କିଏ ସଭା ସମିତିରେ ବ୍ୟସ୍ତ ଥାନ୍ତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ନିକଟସ୍ଥ କୋଟଗଡ଼ ବାଘ ଗୁମ୍ଫା ବା ଅନନ୍ତ ଗୁମ୍ଫା, ଏହା ମଧ୍ୟ ସିଦ୍ଧେଶ୍ୱର ପୀଠ ନାମରେ ପରିଚିତ। କୌଣସି ପର୍ଯ୍ୟଟନ ସ୍ଥଳୀଠାରୁ ଏହା କମ୍ ନୁହେଁ। ସବୁବେଳେ ଏଠାରେ ଜନଗହଳି ଲାଗି ରହିଥାଏ। ଦାନ ଅନୁଦାନରୁ ମିଳୁଥିବା ଟଙ୍କାରେ ଏହିସବୁ ଘର ଓ ମନ୍ଦିର ନିର୍ମାଣ ହୋଇଛି। ଏହି ସ୍ଥାନର ମାହାତ୍ମ୍ୟ ଅନେକ। ଭକ୍ତକବି ଭକ୍ତଚରଣ ଦାସଙ୍କର ଏହା ଥିଲା ସାଧନା ପୀଠ। ଅନେକ ସାଧୁ ସନ୍ଥଙ୍କର ଏହା ମଧ୍ୟ ସାଧନା ସ୍ଥଳ। ମାଳିକାରେ କୋଟଗଡ଼ ବାଘ ଗୁମ୍ଫା ସମ୍ପର୍କରେ ବର୍ଣ୍ଣନା ଥିବା ବୁଦ୍ଧିଜୀବୀ କୁହନ୍ତି। ଏହି ଗୁମ୍ଫା ଭିତରେ ବାବା ଗୋସ୍ୱାମୀ ପୂଜା ପାଉଛନ୍ତି। ଏଠାରେ ମାନସିକ ରଖୁଥିବା ଲୋକଙ୍କର ମାନସିକ ପୂର୍ଣ୍ଣ ହେଉଥିବା ମଧ୍ୟ କିଛି ଭକ୍ତ କୁହନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ଅଧ୍ୟାପକ, ରାଜସୁନାଖଳା ମହାବିଦ୍ୟାଳୟ, ଓଡ଼ିଆ ବିଭାଗ।
ସାର୍, କୋଟଗଡ଼ ବାଘ ଗୁମ୍ଫାର କ'ଣ ସବୁ ଗୁରୁତ୍ୱ ରହିଛି?
ଆପଣମାନେ ଦେଖିବେ, ଇଏ ହେଉଛି ଅନନ୍ତ ଉଦାସୀନ ଆଶ୍ରମ। ଏଇ ଯେଉଁ ଅନନ୍ତ ଗୁମ୍ଫା, ଏ ଏକ ପ୍ରାକୃତିକ ପରିବେଶ ଭିତରେ ଗଢ଼ି ଉଠିଛି। ଏହାର ମହତ୍ଵ ଅନେକ। ଆପଣମାନେ ଜାଣିଛନ୍ତି, ଭକ୍ତଚରଣ ଦାସ, ଭକ୍ତ କବି, ବୈଷ୍ଣବ କବି, ଯିଏକି ରାଜସୁନାଖଳା ତାଙ୍କର ସାଧନା ପୀଠ ଥିଲା। ସେ ସେତେବେଳେ ବୃନ୍ଦାବନ ଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ତାଙ୍କ ସାଥିରେ ଆସୁଥିଲେ। ଏଇଠୁ ଏଇ ଗୁମ୍ଫାରେ ଥିବା ଯିଏକି ଜଣେ ସାଧୁ ଥିଲେ, ତାଙ୍କର ଦୁଇଟି ବାଘ ଧରିକି ଆସନ୍ତି ଏବଂ ସେମାନେ ଏହି ମାଳତୀ ମୁଣ୍ଡିଆରୁ ଫୁଲ ତୋଳନ୍ତି। ତା ସହିତ ମଧ୍ୟ ଏହାର ଅନେକ କିମ୍ବଦନ୍ତୀ ରହିଛି। ଆପଣମାନେ ଜାଣିଛନ୍ତି, ଅଚ୍ୟୁତାନନ୍ଦ ମାଳିକାରେ 42ଟା ସ୍ଥାନ ରହିଛି ଯେତେବେଳେ କଳ୍କୀରାମ ଆସିବେ। ସେଥିମଧ୍ୟରୁ ରାଜସୁନାଖଳା ଦ୍ୱାର ହୋଇବଲ ସଜନୀ, ତେବେ ତୁ ନେତ୍ରେ ଦେଖିବୁ। ତେଣୁ ରାଜସୁନାଖଳା ଦ୍ୱାର ହୋଇବ ଏବଂ ଏଇ ଅନନ୍ତ ଗୁମ୍ଫାର ମହନୀୟତା ମଧ୍ୟ ମାଳିକାରେ ମଧ୍ୟ ଲେଖାଯାଇଛି। ଆହୁରି ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ସଂକ୍ରାନ୍ତି, ଅମାବାସ୍ୟା ଏସବୁ ଦିନମାନଙ୍କରେ ଭଜନ କୀର୍ତ୍ତନ, ସାଧୁ ସନ୍ଥଙ୍କର ଶବ୍ଦ ଧ୍ୱନି ଶୁଭୁଛି ସେ ଗୁମ୍ଫା ଭିତରୁ ଏବଂ ଅନେକ ମହାତ୍ମା ସାଧୁ ସନ୍ଥ ମଧ୍ୟ ତା ଭିତରେ ଏବଂ ତପସ୍ୟା କରୁଛନ୍ତି, ସାଧନା କରୁଛନ୍ତି ମଧ୍ୟ ପ୍ରମାଣ ମିଳିଛି। ଏବଂ ଏହା ସହିତ ଏହାର ଆହୁରି ଅନେକ କିମ୍ବଦନ୍ତୀ ରହିଛି, ଯିଏକି ବୃନ୍ଦାବନ ଦାସ ଉଦାସୀନ ମହାରାଜ ଜଣେ ସାଧୁ ଏଠି ରହି 30/7/84 ଠାରୁ ଏ ସାଧନାର ଉପଲବ୍ଧି କରାଇଛନ୍ତି ଏବଂ ଅନେକ ସାଧୁସନ୍ଥ ଏଠୁ ଉତ୍ପନ୍ନ ହୋଇଛନ୍ତି। ଓଡ଼ିଶାର 18ଟା ଜାଗାରେ ଏ ଆଶ୍ରମ ରହିଛି। ଆର ଉଦାସୀନ ଆଶ୍ରମ, ଅନେକ ସାଧୁସନ୍ଥ ମଧ୍ୟ ସେ ଆଶ୍ରମରେ ପ୍ରତିଷ୍ଠାପିତ ହୋଇଛନ୍ତି। ସମଗ୍ର ଭାରତବର୍ଷରେ ମଧ୍ୟ ଏ ଅନନ୍ତ ଉଦାସୀନ ଆଶ୍ରମର ନାମକରଣ ରହିଛି। ଆହୁରି ଅନେକ ମହାତ୍ମା ରହିଛି। ତେଣୁ ଆପଣମାନେ ମଧ୍ୟ ଜାଣିବାକୁ ପାଇବେ ଏବଂ ପୁରାଣ ଶାସ୍ତ୍ର, ଧର୍ମଶାସ୍ତ୍ରରେ ମଧ୍ୟ ଏହାର ପ୍ରମାଣ ରହିଛି।
ଗୁମ୍ଫାକୁ ଲାଗି ଏକ ବନ୍ଧ ରହିଛି, ଯାହା ଏଠାକାର ପ୍ରାକୃତିକ ପରିବେଶକୁ ରୁଦ୍ଧିମନ୍ତ କରୁଛି। ହନୁମାଙ୍କଡ଼ ଏଠାରେ ଦେଖିବାକୁ ପାଇବେ। ପାହାଡ଼ ଉହାଡ଼ରୁ ସୂର୍ଯ୍ୟଙ୍କର ରକ୍ତିମ ଆଭା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ପାହାଡ଼ର ଶୀର୍ଷରେ ଛିଡ଼ା ହେଲେ ପରିବେଶଟି ବେଶ୍ ମନମୁଗ୍ଧ କରିଥାଏ।
ଆପଣଙ୍କ ପରିଚୟ?
ଆମର ହେଉଛି ରଣପୁର ବ୍ଲକ ଲୋଧାଜବନ୍ଧ ରାଜନଗର ଆମର।
ନା?
ମୋ ନାଁ ହେଉଛି ଶିବ ମାଝୀ। କିନ୍ତୁ ଏଇ ଯେଉଁ ଆସିଛି ବାଘ ଖୋଲ, ଏଇଟା କୋଟଗଡ଼ ଗୁମ୍ଫାର ବାଘ ଖୋଲ ବୋଲି, ଏ ଜାଗାଟା ପର୍ଯ୍ୟଟନ ମାନ୍ୟତା ପାଇଁ ବହୁତ ଏଇଟା ଉପଲବ୍ଧି।
ଗୁମ୍ଫା।
କିନ୍ତୁ ଏଠାର ସରକାରୀ ସହାୟତା ନ ମିଳିବା ହେତୁ ଏଇଟା ପର୍ଯ୍ୟଟନ ମାନ୍ୟତା ମିଳିନାହିଁ। କିନ୍ତୁ ଏଇଟା ପର୍ଯ୍ୟଟନ ମାନ୍ୟତା ମିଳିଲେ ଆହୁରି ଉପକୃତ ଏଇ ଜାଗାଟା ହେଇପାରିବ। ଏଠି କିନ୍ତୁ ଭଲ ଲାଗୁଛି ଆମର ଆଖପାଖ ଯୋଗୁଁ ଏ ଜାଗାଟା ଯଦି, କାହିଁକିନା ଅନ୍ୟ ଜାଗାକୁ ଆମେ ଯାଉଛୁ, କିନ୍ତୁ ଏଇ ଜାଗାଟାରେ ଆମେ ପାଖ ବାଟ ହେଲେ ଆମେ ଆସୁଛୁ। ଆସିବା ଭିତରେ ଏଇ ଜାଗାଟାରେ ଯଦି ଆହୁରି କିଛି ଗୋଟେ ସରକାରୀ ସହାୟତା ମିଳନ୍ତା, କିନ୍ତୁ ପର୍ଯ୍ୟଟନ ମାନ୍ୟତା ମିଳନ୍ତା, ତାହେଲେ ଏଇଟା ଆହୁରି ଖୁସି ଲାଗନ୍ତା କି ଲାଇଟ୍ ଫାଇଟ୍ ବ୍ୟବସ୍ଥା ହୁଅନ୍ତା, ପାଣିର ବ୍ୟବସ୍ଥା ହୁଅନ୍ତା, ଆହୁରି ଆଉ ଟିକେ ଭଲ ଲାଗିବ ଜାଗାଟା।
ପରିଚୟ?
ମନୋଜ କୁମାର ନାୟକ, ରାସୁନାଖଳା ମତ୍ସ୍ୟ। ଆମେ ପିଲାବେଳୁ ଦେଖି ଆସିଲୁଣି, ଆମ ବାପା ମା' ମାନେ ଏଠିକି ଆସନ୍ତି, ଭୋଜି ଭାତ କରନ୍ତି। କିନ୍ତୁ ପୂର୍ବରୁ ଯେତିକି ଡେଭଲପମେଣ୍ଟ ହେଇଥିଲା, କିଛି ସମାଜସେବୀ ଲାଗିକି କିଛି କରିପାରିଛନ୍ତି। ଆଉ ଏଠି ସରକାରୀ ସହାୟତାର କିଛି ମାନ୍ୟତା ମିଳୁନାହିଁ, ଆଉ ପର୍ଯ୍ୟଟନ ସ୍ଥଳୀର କିଛି ମାନ୍ୟତା ମିଳିନାହିଁ। ଯେବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବ, ମୁଁ ଆଶା କରୁଛି ଏଠାରେ ଯେତିକି ବି ଲୋକ ଆସୁଛନ୍ତି, ଆହୁରି ତାଠୁ ଅଧିକ ଲୋକ ଆସିବେ। ଆଉ ଏଠି ଦେଖିବାକୁ ମିଳୁଛି ସୁନ୍ଦର ପରିବେଶ। ଏଠି ସ୍ଥାନ ମାନେ ସ୍ଥାନରେ ଗୁମ୍ଫା, ପୋଖରୀ, ମାନେ ବିଭିନ୍ନ ପଶୁପକ୍ଷୀମାନେ ବି ଆସୁଛନ୍ତି। ଏଠି ଦେଖିବାକୁ ମାନେ ଗୋଟେ ସୌନ୍ଦର୍ଯ୍ୟ ଭଳିଆ ଲାଗୁଛି। ଯଦି ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତେ, ତାହେଲେ ଆମେ ଚିର ଉପକୃତ ହୁଅନ୍ତୁ।
ମୋ ନାଁ ସୁନୀଲ କୁମାର ମାର୍ଥା, ରାସୁନାଖଳା, ପାନନଗର। ଆଜ୍ଞା, ଆମେ ଏଠି ମାସେକରେ 25 ଦିନ ଏଠିକୁ ଆସୁ। ଖୋଲା କଥା, ଆମେ ଏଠି ସବୁ ଭୋଜି ଭାତ ଫ୍ୟାମିଲି ଧରିକି ଆସୁ। ଆମେ ବହୁତ ଏଠି ଗୋଟେ ଭୋଜି କଲେ ଆମକୁ ନିଜେ ବହୁତ କମ୍ଫର୍ଟେବୁଲ୍ ଲାଗେ। ଏଠି ଭଲ ସୁରକ୍ଷା, ଇଏ ସିଏ ଭଲ ଲାଗେ ବୁଲିବାକୁ। ପାଣିର ବ୍ୟବସ୍ଥା ଅଛି, ଇଏ ସିଏ। ଏତିକି ଇଏ ଯେ ଆଉ ଟିକେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫାସିଲିଟି ମିଳନ୍ତା, ଏଇ ଗୁମ୍ଫାର, କୋଟଗଡ଼ ଗୁମ୍ଫାର କିଛି ଉନ୍ନତି ହେଇପାରନ୍ତା। ମନ୍ତ୍ରୀ ମାନେ କିଛି ଆସିଲେ ତାଙ୍କ ସହାୟତାରେ ବି କିଛି ଆସନ୍ତା, ଆହୁରି ସହାୟତା ହେଇପାରନ୍ତା। ବାବାମାନେ ବି ଏଠି ଅଛନ୍ତି, ଲୋକଙ୍କୁ ସବୁବେଳେ ସଚେତନ ଇଏ ସେ ବିଷୟରେ, ସବୁବେଳେ ଗଛ ଲତା ବିଷୟରେ ମାନେ ସବୁବେଳେ ବୁଝାନ୍ତି। ଏଠି ବହୁତ ଭଲ ଲାଗେ ଆସିବାକୁ। ସାଇଡ଼୍ରେ ମୁଣ୍ଡିଆ ହାଙ୍କା ଅଛି, ଭଲ ଲାଗେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ମିଳନ୍ତା, ତାପରେ ସରକାରଙ୍କ ତରଫରୁ ଏଠି ଯଦି ପର୍ଯ୍ୟଟନ ସ୍ଥଳୀର କିଛି ମାନ୍ୟତା ଦିଆଯାଆନ୍ତା, ଆମେ ସୁନାଖଳାବାସୀ ବହୁତ ଉପକୃତ ହୁଅନ୍ତୁ। ଆଉ ଏଠିକି ବାହାରୁ ବି ଲୋକ ଆସନ୍ତି। ଆଉ ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ହୁଏ, ମିନିମମ୍ 50,000 ପାଖାପାଖି ଲୋକ ଆସନ୍ତି। ଦୋକାନ ବଜାର ବହୁତ ଗହଳି ଏଠି। ଆଉ ଏଇ କରୋନା ସକାଶେ ତ ସବୁଆଡ଼ୁ ଫିକା ପଡ଼ିଯାଇଛି, କିଛି ଇଏ ହେଉନି। ତଥାପି ଲୋକ ନିଜର ସଚେତନା ସୃଷ୍ଟି କରିକି ତଥାପି ଲୋକ ଭୋଜି ଭାତ କରିବାକୁ ବହୁତ ଆସୁଛନ୍ତି। ଯଦି ଏତିକି ନିବେଦନ କରୁଛି, ସରକାରଙ୍କ ତରଫରୁ କିଛି ଯଦି ଆମର ଏଇ ଜାଗାକୁ ସରକାର ମାନ୍ୟତା ଦିଆଯାଇକି କିଛି ଆହୁରି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସୁନାଖଳାଠାରୁ ମାତ୍ର 2 କିଲୋମିଟର ଦୂରରେ ଏହି ସ୍ଥାନଟି। ଭୁବନେଶ୍ୱରଠାରୁ 62 କିଲୋମିଟର ଏହି ସ୍ଥାନଟି। ରାଜ୍ୟ ସୁନାଖଳା ରେଳ ଷ୍ଟେସନଠାରୁ 1ରୁ 5 କିଲୋମିଟର ମଧ୍ୟରେ ହୋଇଥାଏ। ସରକାରଙ୍କ ତରଫରୁ ଏହି ସ୍ଥାନଟିକୁ ପର୍ଯ୍ୟଟନର ମାନ୍ୟତା ମିଳିଲେ ଏଠାକାର ଉନ୍ନତି ହୋଇପାରନ୍ତା। ଲୋକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ପାଇଁ ଦାବି କରିଛନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।